Hello friends, Jay Jagannath. Welcome back to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆମେ ଏବେ ତ ଯେମିତିକି ଜାଣିଛନ୍ତି, ଆସିଛୁ ଏଠି ଟିକେ ଗାଁକୁ ଆଉ ଏବେ ଆମେ ବାହାରିଛୁ ଆମ ଘରକୁ, ମାନେ ମୋ ବାପ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଏବେ ଆମେ ରହିଯାଇଛୁ ଟିକେ ମାର୍କେଟରେ କିଛି ଜିନିଷ ହେରିକା ନେବା ପାଇଁ।
ଯିବା, ଇଏ ନବା ଯୋଉ। ତ ଦେଖିଥିବେ, ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ବୋଉ ଆଉ ଅମିତ ବି ଆସିନାହାନ୍ତି। କେହି କୁଆଡ଼େ ନାହାନ୍ତି, ଗହଳି ଫହଳି ତ ସେମାନେ। ଏମାନେ ଯେଉଁମାନେ ମଙ୍ଗଳବାର କରୁଥିବେ ଆସିଥିବେ। ଆସିଗଲେ ବୋଉ ଆଉ ଅମିତ। ତୁ ଏରା କୋଉଥିପାଇଁ ଯାଚା ରଖିଥିଲୁ କହ?
ମୋ ଝିଅ ଜ୍ୱାଇଁ ପାଇଁ ଯାଚା ରଖିଥିଲି।
ହଉ ହଉ, ଚାଲ ଯିବା। କେହି ନାହାନ୍ତି ମନ୍ଦିରରେ। ଅମିତ କହିଲା ଗାଧେଇନୁ ରେ?
ଗାଧେଇଛୁ, ଗାଧେଇକି ସେ ଭୋକ ଲାଗିଲା, ମୁଁ ବସିଲି, ଗଲି ଖାଇବା। ମନ୍ଦାର ଫୁଲ ଯାଇଛି।
ତୁ ଜମା ରଖିନଥିଲୁ ମନ୍ଦାର ଫୁଲ?
ନା, ରଖିଥିଲି। ମୁଁ କହିଲି ତୁ ଆଣିବୁ ବୋଲି ମୁଁ ସବୁ
ମୁଁ ନେଇକି ଆସିଥିଲି। ମୋତେ ଅଳ୍ପ ବି ଦେଇଥିଲେ, ଏଇ ତିନି ଚାରିଟା ଭିତରେ ଥିଲା।
ସକାଳୁ ଉଠି କହିଥାନ୍ତୁ ଯାଇଥାନ୍ତା।
ଟେଷ୍ଟ କରିବେ ପୁଣି, ଟେଷ୍ଟ କରିସାରିଲେ ଖାଇବେ। ଲେଟ୍ ହବ।
ମେଡିକାଲ।
ଅଛି। ଅମିକ। ପୂଜା ପୂଜି ଏବେ ଆମର ସରିଗଲା, ଚାଲୁ ଘରକୁ। ଦେଖ, ଗୋଟେ ପିଲା ନ ଗାଧେଇକି ଖାଇ ଚାଲିଛି। ତୁ ଆସି ଖାଇଦେବୁ, ମିଶିକି ଖାଇଦେବା। ଆଉ ଆମେ ବସିଲୁ ଖାଇବା ପାଇଁ। ଦେଖନ୍ତୁ, ବରା, ଇଟଲି, ପିଠା, ତରକାରୀ, ହଁ, ଘୁଗୁନିଟା।
ପୋଡ଼ ପିଠା,
ଆମେ ଖାଇଦେବା। ତୁ କେତେବେଳେ ଖାଇବୁ?
ମୁଁ ଖାଇବି, ମୁଁ କ'ଣ ଖାଇବି କି? ଏରା ତ ତେଲ ଜିନିଷ। ମୁଁ ପୋଡ଼ ପିଠା ଖାଇବି। ପରଟା ଅଟା ଟିକେ ଚକଟିଥିଲେ ପରଟା କଲେ ଖାଇଥାନ୍ତି।
ବରା ବି ଖାଇବୁନି, ପିଆଜ ପଡ଼ିଯିବ। ଚକଟୁନୁ, ମୁଁ ବେଲି ଦେବି।
ନା, ମୁଁ ଅଛି ପୁରା ଖାଲି ବେଲିକି ଖାଇବା। ତୁ ଖାଇସାରେ କରିଦେବୁ। ସମସ୍ତେ ଖାଇବୁ, ଭଲ ଲାଗୁନା।
ଇଟଲିଟା ବଢ଼ିଆ ଲାଗୁଛି।
ଭଲ ନି?
ତାକୁ ତାହେଲେ
ଏଟା ଗୁଡ଼ ଯୋଉ ପଡ଼ିଥିଲା, ଗୁଡ଼ଟା ଉତୁରି ଯାଇଛି।
ବଢ଼ିଆ ଲାଗୁଛି ଇଟଲି।
ପୋଡ଼ ଦେଖିଲେ କଣ ହେଇଛି?
ପୁରା ସଫ୍ଟ ସଫ୍ଟ ହେଇଛି।
ଓଲଟା ଯୋଉ ପୋଡ଼ କଣ ହେଇଛି? ଭଲ ଅଛି।
ଏପଟେ ଏବେଠୁ ଖାଇନଥିଲି ପୋଡ଼ ପିଠା। ଏ ପିଲାଟି କେତେ ଖାଉଛି ଦେଖ। ଏଇ ଥାଳି ଫାଳି ସବୁ ଖାଇକି ଶେଷ କରିଦେଲା। ଏବେ ମିଠା ଡବାଟା ଆଣିକି ଧରିକି ଖାଇଲାଣି। ଖାଇଦେ, ଖାଇଦେ।
ଭାଇ, ଲାଗୁଛି ବେ।
ଥରେ ଜାଣିଲେ ମିଠା ଦରକାର ହେଲେ ମିଠା।
ଭାଇ, ମୋ ଜୀବନ ମାନେ ଧନ୍ୟ ହେଇଗଲା।
ବଢ଼ିଆ ଲାଗୁଛି, ବହୁତ ସଫ୍ଟ ଅଛି ପୁରା।
ବହୁତ ସଫ୍ଟ ଅଛି। ଅଧା ଖାଇ ମତେ ଅଧା ଦେ।
ଭଲ ଲାଗୁଥିଲା।
ହୁଁ ହୁଁ।
ଆଉ ଖାଇବାନି।
ରଖିଦେ, ରଖିଦେ।
ଓ ହେଇଯିବ ନାନୀ, ତୋ ମେକଅପ୍ ଯେ ଯୋଉ ହଳଦୀ ମେହେନ୍ଦି ଦେଇଥିଲୁ, ଯେରକମ ମେକଅପ୍ ଆସିଥିଲା, ମେକଅପ୍ ବାଲା। ସବୁଥିରେ ଖାଲି ଭିଡିଓ।
ମ୍ୟାରେଜର ଆମର ଆଲବମ୍ ଆସିଛି, ଆଉ ଟିକେ ପରେ ଆମେ ଦେଖିବା ଆଲବମ୍, ତମେ ଦେଖିବ। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ଷ୍ଟୁଡେଣ୍ଟ।
ଆଉ ମୁଁ ଆସିଛି ବୋଲି ସେ ମୋତେ ଦେଖା କରିବାକୁ ଆସିଛି। ଘରେ ଆସିକି ସବୁବେଳେ କହୁଥିଲା ଦିଦିଙ୍କୁ ଦେଖା କରିବି। ହାଇ କରିଦେ। ଅନ୍ଧାରେ ଆସ ଟିକେ। ଆମ ଉପର ଘରେ ଯେଉଁ ଦିଦିଙ୍କ ଘରେ ରହୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛନ୍ତି, ପୁରା ଫୁଲ୍ କରିଦେଇଛନ୍ତି ଗଛରେ। ମୋତେ ତ ବହୁତ ପସନ୍ଦ, କିନ୍ତୁ ଲଗେଇ ହେଉନି। ଉପରକୁ ଯାଇକି ଦିଦିଙ୍କ ଘରେ ଏଠି ବୁଲାବୁଲି କରିକି ଆସିଲୁ ଭାରି। ଇଏ ଗୋଟେ ଏଇଠି ଗୋଟେ ବଡ଼ ଆଟାଚ ଆମ ଧରିକି ବସିଛନ୍ତି। ଦେଖିବା ଜିନିଷ ବୋଧେ ମୋତେ ଲାଗୁଛି ଆଟାଚରେ ପୁରା ଭର୍ତ୍ତି ହେଇକି ଥିବ। କ'ଣ କ'ଣ ଅଛି ମୁଁ ବି ଟିକେ ନେଇକି ଏଥିରୁ ପଳେଇବି, ଆପଣ ଦେଖିବେ ମୁଁ କ'ଣ ନେଇକି ଯାଉଛି କ'ଣ ନାହିଁ। ଦେଖିବା ଆଟାଚରେ କ'ଣ କ'ଣ ଅଛି। ଆରେ, କିଛି ନାହିଁ ଆଟାଚରେ। ମୁଁ ଭାବିଲି ଜିନିଷ ଭର୍ତ୍ତି ହେଇକି ଥିବ, ମଧ୍ୟ ଭିଡ଼ିଓ କରୁଛି। ଯାହା ଅଛି ଦେଖି ଦେଖନ୍ତୁ କ'ଣ କ'ଣ ଅଛି। ମୁଁ ସବୁ କିନ୍ତୁ ଖାଲି କରିଦେବି। ଏବେ ଯେତିକି ବି ଅଛି ମୁଁ ସେତିକି ବି ଖାଲି କରିଦେବି। ସେ କ'ଣ ଗୋଟେ ଆଟାଚରୁ ବାହାର କରିବା ପାଇଁ ଆଟାଚଟା ଖୋଲିଛି। ସେମାନେ ଏବେ ଯାଏ ଆସିନାହାନ୍ତି, ସେତେବେଳେ ବହୁତ ଲେଟ୍ ହେଲାଣି। ଖାଇବା ଆସିଲେ କ'ଣ ରୋଷେଇ ସାଡ଼େ ବୋଉ କରୁଛି। ତ ତାହେଲେ ଲାଜ କରନା। ଇଏ ଗୋଟେ ପିଲା, ଦେଖିଥାନ୍ତୁ, ମୁହଁଟା ଟିକେ ଦେଖା। ଚ୍ୟାନେଲଟାକୁ ସର୍ଚ୍ଚ କରିବେ ଚୁଲବୁଲି ଡେଜି। ଖାଲି ଡ୍ୟାନ୍ସ କରୁଛି ଷ୍ଟାଇଲ୍ ମାରିକି, ଏଥିରେ କିଛି ଗାଧେଇବାର ନାହିଁ, କିଛି ନାହିଁ, ସେମିତି ଅଛି।
ମଙ୍ଗଳାକଣ୍ଠି ଲୁଗା ଆଉ ଭୋଗ ରାଗ କ'ଣ କିଛି ଆସିଥିଲା। ଆପଣମାନେ ଯେମିତିକି ଦେଖିଲେ, ଆମେ ସବୁ ମନ୍ଦିର ଯାଇକି ଆସିଲୁ। ଆଣ୍ଡ ସେପଟେ ବୋଉ କ'ଣ ରୋଷେଇ କରୁଛି କ'ଣ ନାହିଁ। ଡେଜି ତ ଏବେ ଯାଇଛି ଗାଧୋଇବାକୁ, ସେ ଗାଧେଇ ନଥିଲା ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ ବୋଉ କ'ଣ ରୋଷେଇ କରୁଛି। ଏଠି ବୋଉ ଛତୁ, ତାପରେ ଆଳୁ କାଟିକି ରଖିଦେଇଛି, ଭେଣ୍ଡି, ଆଳୁ ଭେଣ୍ଡି ଭାଜିବୁ, ଆଳୁ ଭେଣ୍ଡି ଭଜା। ଆଉ ଏଠି ହେଉଛି ଛୁଇଁ କୋବି ବେସର। ନାଇଁ, ମୁଁ ବି ଛୁଇଁ କୋବି ବେସର ଭିଡ଼ିଓରେ ପକେଇଛି, ଦେଖିଥିବେ। ଲାଗିଛି। ମୁଁ ସେଟା ଆଣିକି ରଖିଦେଇଛି। ଏଠି ବାଇଗଣ, ବାଇଗଣ କାଟିକି ଦହି ବାଇଗଣ ବନେଇବା। ଦହି ବାଇଗଣ କାଟିବା, ବାଇଗଣ ପାଇଁ, ଦହି ବାଇଗଣ ପାଇଁ। ଏ ସାଉଣ୍ଡ କମା, ତୁ ତ ଦେଖୁଛୁ। ହଳଦୀ ବାଇଗଣ କଟା ଚାଲିଛି, ତାପରେ ଲୁଣ ହଳଦୀ ଗୋଳେଇକି ସେକା ସେକି ହବ। ଭୃସଙ୍ଗ ଗଛ କୋଉଠି ଅଛି? ପତ୍ର ତୋଳିକି ନେଇକି ସବୁ ଲଣ୍ଡା କରିସାରିଲେଣି। ଯେତିକି ଅଛି ନେଇକି ଆସେ ହେରି, ଦହି ବାଇଗଣ ଫୁଟା ହବ ତ।
କଳା ପଡ଼ିଯିବ, ଚାଲେ କଳା ପଡ଼ିଯିବ ମଣିଷ।
ଇଏ ଗୋଟେ ପିଲା ଭୃସଙ୍ଗ ଗଛ ଆଣିଲା ଯେ କହୁଛି ମୋର ଟ୍ୟାନ୍ ପଡ଼ିଯିବ, ମୁଁ କଳା ପଡ଼ିଯିବି। ହଁ, ଯାଉଛି। ହଁ, ଆମର ଦହି ବାଇଗଣ ଫୁଟା ହବ। ଫୁଟେଇ ଦେବୁ ଦହି ବାଇଗଣ।
ନିଜେ କରିବ କଳା।
ତୁ ଖାଲି ଖାଇବୁ। ହଉ, ଏଇଟା ଆମର କ'ଣ କ'ଣ ଆଇଟମ୍ ହେଇଛି। ବାବା ତ ବି ଖାଇବେ, ଇଏ ଆସିକି ଜଳଖିଆ ଖାଇଛନ୍ତି, ଖାଇବେନି। ବାବା ଏଇଟା ଖାଇବେ। ଭାତ, ଦହି ବାଇଗଣ by me, made by me, ତରକାରୀ ଆଉ ସବୁ ବୋଉ କରିଛି ତରକାରୀ। ତାପରେ ଏଇଟା ହେଲା ଛୁଇଁ ଆଉ ଆଳୁ ଭେଣ୍ଡି ଭଜା, ଆଉ ଇଏ ରହିଲା ଡାଲମା, ସ୍ପେଶାଲ ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼। ହଁ, ଆହୁରି ଗୋଟେ ସ୍ପେଶାଲ ତରକାରୀ ରହିଗଲା, ଭୁଲିଗଲି। ଛତୁ, ଛତୁ ତରକାରୀ କୋଉଠି ଅଛି? ଛତୁ ଏଇଟା। ଇଏ ରହିଲା ଛତୁ ତରକାରୀ। ଦେଖିକି ତ ଜାଣିପାରୁଥିବେ ମସଲା ଛତୁ ହେଇଛି, ପୁରା ଟେଷ୍ଟି। ଏବେ ଖାଇବେ ବାବା। ଚାଲ ନେଇକି ଯାଅ, ଡିଜେ ନେଇକି ଯାଅ।
ନାଇଁ, ମସଲା କିଛି ନୁହଁ, ଖାଲି ପିଆଜ ଦେଇ କରିଛି। ଚଲେଇ ତୁ ଗୋଟେ।
ଏଇଟା ଏବେ ଆମେ କିଏ କିଏ ଖାଇବା? ସମସ୍ତେ ମିଶିକି ଖାଇଦେବା।
ନାଇଁ, ଖାଲି ଜୁଆଇଁ ପୁଅ।
ଓହୋ, ଏବେ ଇଏକୁ ପୁଅ ଖାଇବେ, ତାଙ୍କ ପାଇଁ ବାଢ଼ା ବାଢ଼ି ଚାଲିଛି। ଡେଜି ପୁରା ଫୁଲ୍ କାମରେ ଲାଗିଯାଇଛି, ମଜାମଜି କାମ। ବୋଉ ନେଇକି ଗଲା ଜ୍ୱାଇଁ ପୁଅଙ୍କ ପାଇଁ ଖାଇବା।
ତୁ ପୁଅ ତୁ କରୁନୁ।
ଦହି ବାଇଗଣ, ଭାତ, ମୁଁ କହିଥିଲି ଆଇଟମ୍ ଗୁଡ଼ା ସବୁ। ଆଉ ଖାଇଚାଲ। ତ ଏବେ ଏଠି ମୁଁ ଡେଜିକୁ ମିନି ବ୍ଲଗ୍ ମାନେ କେମିତି କ'ଣ କରାହବ ସୁଟ୍ ନେଇକି ତାକୁ ଶିଖିବା ପାଇଁ ଆମେ ବସିଛୁ। ୟାକୁ ମିନି ବ୍ଲଗ୍ ମୋତେ କେବେଠୁ କହିଲାଣି, ମୋତେ ଆସୁନି ଆସୁନି, ମୁଁ ତ ମିନି ବ୍ଲଗ୍ ପକାଉଛି, ଆଉ ଇଏ ମିନି ବ୍ଲଗ୍ ପକେଇବ ବୋଲି ମୋତେ କହିଲାଣି ଶିଖିବା ପାଇଁ। ମୁଁ ଏବେ ତାକୁ ବସିଛି ଶିଖିବା ପାଇଁ କେମିତି କ'ଣ ହେବ। ଏଇଟା ହେଉଛି ଆମ ମ୍ୟାରେଜ୍ ଆଲବମ୍ ଆସିଯାଇଛି। ଡେଜି କାଢ଼େ। ୟାକୁ ପୁଣି ଦେଖାହବ। ପୁରା ତ ଦେଖି ହେବନି, ଖାଲି ପରେ ବସିକି ଦେଖିବା। ଆଉ ଖାଲି ଓଲଟେଇ ଦେ ଟିକେ।
ହଳଦୀ।
ହୁଁ, ହଳଦୀ, ମେହେନ୍ଦି, ମ୍ୟାରେଜ୍ ସବୁ ଅଛି। ପରେ ବସିକି ଦେଖିବା ହେଲା। ଆମର ସରିଗଲେ ଖିଆପିଆ। ଏବେ ବୋଉ ଏଠି ବସିକି ପରଟା କରୁଛି। ତାର ମଙ୍ଗଳବାର ଉପାସ, ସେ ତ ଖାଇବନି କିଛି, ଫ୍ରୁଟ୍ସ ଖାଇବ ଆଉ ଯାହା ପରଟା ହେକା କରିକି ଖାଇବ। ଆଉ ମୁଁ ଏଠିକି ଆସିଗଲି ପରଟା କରିବା ପାଇଁ। ପରଟାଟା କରିଦେବା, ବୋଉ ଖାଇବ। ମାଜି ଦେଇଥିବ, ଏଇଠି ଅଛି ତେଲ। ଆଉ ଟିକେ ପାଇବନି, ତେଲ ନାହିଁ ଏଥିରେ। କି ପାଣି ଆରା ଲାଖି ଯାଉଛି ଖାଲି। ପରଟାକୁ ସାଧା ତରକାରୀ। ତ ଆମର ଏବେ ଖିଆପିଆ ସରିଯାଇଛି ଆଉ ସେ ସେପଟେ ଖାଇକି ରେଷ୍ଟ ନେଉଛନ୍ତି। ତାଙ୍କ ଦେହଟା ଟିକେ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି। ଆଉ ବୋଉ ସେପଟେ ତ ପରଟା ଖାଉଛି, ତାର ଆଜି ଉପବାସ, ମଙ୍ଗଳବାର ଉପବାସ। ରେଷ୍ଟ ନେବା ପରେ କ'ଣ କ'ଣ ସବୁ ହେଉଛି ଦେଖିବା ଆଗକୁ। ତାପରେ ଏଠି ବୋଉ ଆମ ପାଇଁ ପ୍ରିପେୟାର କଲା କାଜୁ ମସଲା ମସଲା ପକେଇକି। ଏଇଟା ଘରେ ତିଆରି ହେଇଛି। ଟିକେ ଖାଇକି କହିବା କେମିତିଆ ଟେଷ୍ଟ। ଏବେ ଡେଜି ବନେଇବ ସ୍ପେଶିଆଲ। ଆଉ କ'ଣ ବନେଇବୁ?
ବାନାନା।
ବାନାନା ସେକ୍ ବନେଇବ। ବାନାନା ଏବେ ନେଇ ଆସୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ସେ ବନେଇବ। ଆମେ ବି ଟିକେ ଶିଖିଦେବା, ମୁଁ ତ ଜାଣିନି। ହଉ, ଦେଖିବା କ'ଣ କ'ଣ ହେଉଛି। ଆଉ କଟା ଚାଲିଛି ୱାଟରମେଲନ୍। ତ ଏଥିପାଇଁ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର? ଏଠି ସେ ବାନାନା ନେଇକି ଆସିଥିଲା ଡେଜି, ତାକୁ କାଟୁଛି ବସିକି। ମିଲ୍କ, କ୍ଷୀର, କିସମିସ୍, ଏଇଟା ହେଲା ବାଦାମ, ଏଇଟା ହେଲା କାଜୁ, ଆଉ ଇଏ ହେଲା ପାଣି, ଇଏ ହେଲା କଫି, ସନରାଇଜ୍ର କଫି ଆଉ ଚିନି।
କଫି, ଚିନି।
ଏସବୁକୁ ନେଇକି ଆମର ଜୁସ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ ହେବ। ମିକ୍ସ ମିକ୍ସ କରିଦେଲା ପରେ ସେସବୁ ଆମର ରେଡ଼ି ହେଇଯିବ ତାପରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଏସବୁ ବନି ସାରିଲା ପରେ ମୁଁ ଆପଣଙ୍କୁ ପିଇକି ଟେଷ୍ଟ କରିକି କହିବି କେମିତି କ'ଣ ହେଉଛି। ମାନଙ୍କ ପାଇଁ ବି ରେଡ଼ି ହେଇଯାଇଛି ବାନାନା ସେକ୍।
ଅଛି।
ହଉ, ପିଇକି ଟେଷ୍ଟ କରିକି ଦେଖିବା କେମିତି ହେଇଛି। ପିଇଦିଅ, ରଖା ହେଇଛି। ପିଇକି ଟେଷ୍ଟ କରିକି କହିବା କେମିତି ହେଇଛି। ଆଉ
ଏହି ସେ ଦେଖୁନୁ, ପିଇବାକୁ ନା ବନେଇଛନ୍ତି।
ଭଲ ଅଛି। ଲାଗିଛି, ଲାଗିଛି, ପୋଛି ଦେ। ଭଲ ଲାଗୁଛି କହିଲ? ସେ ଆଉ ଚିନି ପକେଇବାକୁ କହୁଥିଲା, ମୁଁ ମନା କଲି। ମୁଁ କହିଲି ଅଧିକ ମିଠା ହବ, ପକାନା। ତ ଉଠିଲା ପରେ କ'ଣ କ'ଣ ସବୁ ହେଲା, ଆମେ କ'ଣ କଲୁ କ'ଣ ନାହିଁ ସେଇଟା ଦେଖିଥିଲେ। ଏବେ ଆମେ ବାହାରି ପଡ଼ୁଛୁ ସମସ୍ତେ ଯିବା ପାଇଁ ପଣା ଯାତ୍ରା ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଆଉ କିଏ କିଏ ବାହାରୁଛୁ ସେଇଟା ବି ଆପଣ ଦେଖି ନିଅନ୍ତୁ। ଡେଜି ଏର ବାହାରିବା ସରିନି। ସରିଲା ତୋର? ହେଁ, ବୋଉ ଏଠି ବସିକି ମୋ କୁଞ୍ଚଟା ଟିକେ ସଜେଇ ଦେଉଛି। ଆଉ
ମାନେ ଦେଖିକି।
ଏବେ ଆମେ ଚାଲିଛୁ ଯାତ୍ରା ଅଭିମୁଖେ। ଚାଲ ଦେଖିବା ସବୁ କେମିତି କ'ଣ ପଡ଼ୁଛି କ'ଣ ନାହିଁ।
ଚାଲ।
ତ ଏବେ ଆମେ ଆସିଯାଇଛୁ ଟିକେ ମେଡ଼ିକାଲ, ୟାଙ୍କର କିଛି ଟେଷ୍ଟ କରିବା, ରିପୋର୍ଟ ନେବାର ଥିଲା। ତାପରେ ଆମେ ଏବେ ଯିବୁ ଯାତ୍ରା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯାତ୍ରାରେ। ବହୁତ ସାରା ଗହଳି ପୁରା, ଏତେ ଗହଳିରେ କେମିତି କ'ଣ ବୁଲିବୁ ବି ଜାଣିପାରୁନୁ। ଆଉ ଇଏ ଯାଇଛନ୍ତି ଏଠିକି ଗାଡ଼ି ପାର୍କିଂ କରିବା ପାଇଁ। ଇଏ ହେଲା ଯାତ୍ରାର ଭ୍ୟୁ, କେତେ ଗହଳି ଏଥିରୁ ଜାଣିପାରୁଥିବେ, ବହୁତ ଗହଳି ସତରେ। ସରିଲା। ପିଇ ଚାଲେ, ପିଇ ଚାଲେ। ଯାତ୍ରା ବୁଲିଲା ହାଲିଆ ହେଇଯାଇଛୁ। ସବୁ ବୁଲିକି ଦେଖିଲୁ, କିଛି ନେଇନୁ, କିନ୍ତୁ କ'ଣ ନେଇଛୁ ଘରେ ଗଲେ ଦେଖିବା। ତ ଯାତ୍ରାରୁ ବାହାରିକି ଆମେ ଏବେ ପଳେଇ ଆସିଲୁ ମୋମୋ ଷ୍ଟଲ୍ ପାଖକୁ।
ଅର୍ଡ଼ର ତ ଦିଆହେଇଛି, ଆସିଲେ ଖାଇବା। ଆସିଗଲା ମୋମୋ। ଫ୍ରାଏଡ଼୍ ମୋମୋଟା ଦେଇନାହାନ୍ତି ନା ତେବେ ଆଉ। ଡେଜେ ବି ସିଆଡ଼େ ତାର ଭିଡ଼ିଓ ଚଲେଇଛି। ଓକେ, ଚାଲନ୍ତୁ ଖାଇବା। ଖାଇସାର।
ତ ଏବେ ସକାଳ ହେଇଯାଇଛି ଆଉ ବୋଉ ଲାଗିଯାଇଛି କାକରା ପିଠା, ବରା ଆଉ କିଛି ପିଠା ପିଠି ଏମିତି ବନେଇବାରେ ଆମେ ବ୍ରେକଫାଷ୍ଟ କରିବୁ। ଆଉ ତା ସହିତ ଆମେ ଆଜି ପଳେଇବୁ ଶାଶୁ ଘରକୁ। ପୁଣି ମୁଁ ଚାଲିଯିବି, ବହୁତ ଦୁଃଖ ଲାଗୁଛି ସତରେ। ତ ସେଥିପାଇଁ ଆପଣ like, share and subscribe my channel.